ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସନ୍ଦୀପ ରଥ। ମୋର ସନ୍ଦୀପ ରଥ ପିଙ୍କୁ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କରିଛି। 2 ଦିନ ହେଲା କରିଛି। ଗଲା କାଲି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ମୁଁ ଏଇଟାର ଶୁଭାରମ୍ଭ କରିଛି। ତ ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା, ଟାଇମିଂ ବର୍ତ୍ତମାନ ସୁଦ୍ଧା ମୋର 94 ଜଣ ସବସ୍କ୍ରାଇବର ଅଛନ୍ତି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ହୃଦୟର ସହିତ ଧନ୍ୟବାଦ ଦେଉଛି, ହୃଦୟରୁ ଧନ୍ୟବାଦ ଦେଉଛି। ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସମସ୍ତେ ବେସିକାଲି ବହୁତ ମୋ ସାଙ୍ଗ, ଆଉ ବାକି କିଛି ମୋ ରିଲେଟିଭ୍, ଆଉ କିଛି ଅଲଗା ବି ବ୍ୟକ୍ତି ଅଛନ୍ତି। ତ ସେଇଥିରୁ ମୋ ସାଙ୍ଗ ଯେଉଁମାନେ ବା ମୋ ବନ୍ଧୁବାନ୍ଧବ ଯେଉଁମାନେ, ସେମାନେ ତ ମୋ ବିଷୟରେ ସବୁ କିଛି ଜାଣିଛନ୍ତି। ତଥାପି ଆଉ ଯେଉଁମାନେ ଅନ୍ୟ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କୁ ମୁଁ ମୋ ବିଷୟରେ କିଛି କହିଦେଉଛି। ମୋ ନାଁ ସନ୍ଦୀପ ରଥ। ଆମ ଘର ହେଉଛି ଢେଙ୍କାନାଳ ମୁକ୍ତାଦେବପୁର ଶାସନରେ। ମୁଁ ବେସିକାଲି ଜଣେ ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟରେ ମୁଁ ଓକିଲାତି କରୁଛି। ମୁଁ କଟକରେ ରହୁଛି। ବର୍ତ୍ତମାନ ଆମର ସମର ଭ୍ୟାକେସନ୍ ଚାଲିଛି, ସେଇଥିପାଇଁ ମୁଁ ଢେଙ୍କାନାଳରେ ଅଛି। 21 ତାରିଖ ଯାଏଁ, ସରି, 20 ତାରିଖ ଯାଏଁ ଆମର ସମର ଭ୍ୟାକେସନ୍ ଅଛି। 21ରେ କୋର୍ଟ ଖୋଲିବ। ତ ମୁଁ ଢେଙ୍କାନାଳରେ ଅଛି। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଭିଡ଼ିଓ ଏବେ ହିଁ ଗଲା କାଲି ଅପଲୋଡ଼ କରିଛି ଫାଷ୍ଟ। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଏଇଥିପାଇଁ ଭିଡ଼ିଓ, ମାନେ ୟୁଟ୍ୟୁବରେ ଭିଡ଼ିଓ କରିବା ମୁଁ କିଛି ମାନେ କେବେ ଭାବିନଥିଲି, ଚିନ୍ତା ହିଁ କରିନଥିଲି। ଆକ୍ଚୁଆଲି ଗଲା ଶୁକ୍ରବାର ଦିନ ମୋର ଗୋଟେ ସାଙ୍ଗ ବାପୁ ସୌମ୍ୟରଞ୍ଜନ ପଟ୍ଟନାୟକ, ତାର ମ୍ୟାରେଜର ରିସେପସନ୍ ଥିଲା ଦିନରେ କାମାକ୍ଷାନଗର କଲ୍ୟାଣ ମଣ୍ଡପରେ। ଏଇଠୁ ଢେଙ୍କାନାଳରୁ ଆମେ ଅନେକ ସାଙ୍ଗ ଯାଇଥିଲୁ। ମୁଁ ଆଉ ଜଗଦୀଶ ସେମିତି ବି ଆମେ ଯାଇଥିଲୁ ସାଙ୍ଗ ହେଇକିନା, ଆଉ ଅନ୍ୟ ସାଙ୍ଗ ଆମେ ସାଙ୍ଗ ହେଇକି ଯାଇଥିଲୁ। ତ ସେଇଠି ତାର ରିସେପସନ୍ ସରିଲା ପରେ ହଠାତ୍ ମୋର କାହିଁକି ଇଚ୍ଛା ହେଲା ଯେ କାମାକ୍ଷାନଗରରେ ଥିବା ଏକ ପ୍ରାଚୀନ ଶୈବପୀଠ ରାମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମୋର ଇଚ୍ଛା ହେଲା। ତ ମୋତେ ମୋ ସାଙ୍ଗ ବାପୁ ସବୁବେଳେ ଡାକେ ଯେ ଭାଇ, ତୁମେ ଆସୁନ, ଯିବା ସାଙ୍ଗ ହେଇକିନା ରାମେଶ୍ୱର। ଆମ ଘରଠୁ ରାମେଶ୍ୱର ମାତ୍ର 5 କିଲୋମିଟର। ମୋ ସାଙ୍ଗ ବାପୁ ଘର ହେଉଛି ମୋହଲପାଳ ଗାଁରେ, ମୋହଲପାଳ ଗାଁର କାକୁଡ଼ିଆ ଗାଁରେ। ଆକ୍ଚୁଆଲି ମୁଁ ତାକୁ ସବୁବେଳେ ମଜାରେ ମଜାରେ କହେ, ସେମିତି କୌଣସି ଇଣ୍ଟେନ୍ସନାଲ୍ ନୁହଁ। ମୁଁ କହେ, ଭାଇ, ତୁମ ଗାଁ ନାଁ କାକୁଡ଼ିଆ କାହିଁକି ହେଇଛି? କ'ଣ ତୁମ ଗାଁରେ ବେଶୀ କାକୁଡ଼ି ଫାକୁଡ଼ି ଚାଷ ହୁଏ ନା କ'ଣ? ସେମିତି ଜଷ୍ଟ ମଜାରେ, ମୁଁ ସେମିତି କୌଣସି ଖରାପ ଇଣ୍ଟେନସନ୍ ତାକୁ କହେନି, ସେ ଜାଣିଛି। ତ ସେ ତାଙ୍କ ଗାଁଠୁ ମନ୍ଦିରଟା 5-6 କିଲୋମିଟର ହେବ। ସେ ମୋତେ ସବୁବେଳେ ଡାକେ ଯେ ଭାଇ, ତୁମେ ଆସ, ଯିବା ସାଙ୍ଗ ହେଇକିନା ମନ୍ଦିର ଦର୍ଶନ କରିବା। କାହିଁକିନା ସେ ଜାଣିଛି ମୋର ଟିକେ ମନ୍ଦିର ଫନ୍ଦିର ପ୍ରତି ଟିକେ ଆଗ୍ରହ ଅଛି। ତ ମୁଁ କିନ୍ତୁ କେବେ ଯାଇପାରିନି। ତ ସେଦିନ ମୋର ସେଟା ମନେ ପଡ଼ିଲା। ତ ମୁଁ କହିଲି, ଠିକ୍ ଅଛି, ଆଜି ଆମେ ତ ଆମ ପାଖେ ତ ସମୟ ଅଛି। ସେଠୁ ମୋ ସାଙ୍ଗ ଜଗଦୀଶକୁ ପଚାରିଲି, ମୁଁ କହିଲି, ଭାଇ, ଆଉ ଟିକେ ଯିବା କି ଆଜି, ରାମେଶ୍ୱର ମନ୍ଦିର ପାଖରେ ଅଛି। ସେଠୁ ଆଉ ଗୋଟେ ସାଙ୍ଗ ବି ଥିଲା ଅଜିତ ମହାରଣା ବୋଲି, ସେ ତାକୁ ପଚାରିଲି, କାହିଁକିନା ସେ ବି କାମାକ୍ଷାନଗର। ମୁଁ ତାକୁ ପଚାରିଲି, ଏଇଠୁ ରାମେଶ୍ୱର ମନ୍ଦିର କେତେ ବାଟ ହେବ? ନା, ସେ କହିଲା 5-6 କିଲୋମିଟର। ମୁଁ କହିଲି, ଏବେ ମନ୍ଦିର ଖୋଲା ଥିବ ନା? ହଁ, ଖୋଲା ଥିବ। ତ କିନ୍ତୁ ଆମେ ଗଲାବେଳକୁ ମନ୍ଦିର ବନ୍ଦ ଥିଲା। ମନ୍ଦିର 6ଟାରେ ଖୋଲୁଛି ତାଙ୍କର ପହଡ଼। ଠିକ୍ ଅଛି। ତ ସେ ମନ୍ଦିର ପହଞ୍ଚିଲା ପରେ ମୋର ହଠାତ୍ ନଦୀ ପାଖରେ, ରାମିଆଳ ନଦୀ ଥିଲା, ମନ୍ଦିର ଥିଲା। କାହିଁକି କେଜାଣି ପ୍ରଭୁଙ୍କର ଆଶୀର୍ବାଦ ହଉ କି ଯାହା ବି ହଉ, ମୋ ମନରେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରିବା ପାଇଁ ମୋର ଆଗ୍ରହ ହେଲା। ତ ସେଇଠୁ ମୋ ସାଙ୍ଗ ଜଗଦୀଶ ମୋର ଭିଡ଼ିଓ କରିଛି। ସେ ଭିଡ଼ିଓ ମୁଁ ଅପଲୋଡ଼ କରିନି। ସେ ବହୁତ ଶୀଘ୍ର ସେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ମୁଁ ଆଶା କରିବି ସେ ଭିଡ଼ିଓ ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଆପଣଙ୍କୁ କହିଦେଉଛି, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସବୁ ପ୍ରକାର ଭିଡ଼ିଓ ପୋଷ୍ଟ କରିବି। ମୁଁ ଯେହେତୁ ଜଣେ ଆଡ଼ଭୋକେଟ୍, ତେଣୁ ମୁଁ ଲିଗାଲ୍ ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରିବି, ଆଧ୍ୟାତ୍ମିକ ଭିଡ଼ିଓ ବି ପୋଷ୍ଟ କରିବି। ଆଉ ମୋର ଯାହା ହବି, ଯେମିତି ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ମୁଁ ବେଳେବେଳେ କିଛି ନା କିଛି ବେଶୀ ଭଲ ନହେଲେ ବି କରିଦିଏ, ଭଲ ଭଲ ଆଇଟମ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ଆଉ କେତେବେଳେ କେଉଁ ମନ୍ଦିରକୁ ବୁଲି ଯାଇଛି ବା ଆଉ କେଉଁଠିକି ଯାଇଛି, ମୁଁ ତା'ର ଭିଡ଼ିଓ ବି ପୋଷ୍ଟ କରିବି। ଆଉ ମୁଁ ଆଶା କରିବି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବ। ବର୍ତ୍ତମାନ ସୁଦ୍ଧା ମୋର 94 ଜଣ ସବସ୍କ୍ରାଇବର ଅଛନ୍ତି ଗଲା କାଲିରୁ ଆଜି ପର୍ଯ୍ୟନ୍ତ 2 ଦିନ ଭିତରେ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ 94 ଆଜି ଅଛନ୍ତି, ଆଉ କିଛି ଦିନରେ 94 ଲକ୍ଷ ହେବେ। ମୋର ସେଇ ଟାର୍ଗେଟ୍ ଅଛି ଯେ ମୋର 94 ଲକ୍ଷ ସବସ୍କ୍ରାଇବର ହେବେ। ହେଇପାରିବେ ନ ହେଇପାରିବେ, ସେ ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ହେଇପାରିବ। ଭଗବାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ହେଇପାରିବ। ଭଗବାନ, ମୋ ବାପା ମା ସମସ୍ତଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ 94 ଲକ୍ଷ କ'ଣ, 94 କୋଟି ବି ହେଇଯିବ। ତ ଠିକ୍ ଅଛି। ତ ଆପଣମାନେ ମୋତେ ମଧ୍ୟ ସଜେଷ୍ଟ କରନ୍ତୁ କେଉଁ ଭଳିଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ନିଶ୍ଚୟ ଚେଷ୍ଟା କରିବି ସେଭଳି ଭିଡ଼ିଓ ପୋଷ୍ଟ କରିବା ପାଇଁ। ଏବଂ ମୁଁ ଆଉ କିଛି କହିଦେବାକୁ ଚାହୁଁଛି, ମୁଁ ହାଇକୋର୍ଟରେ 3 ବର୍ଷ ହେଲା ଓକିଲାତି କରୁଛି। ମୁଁ ଅଲରେଡ଼ି କମର୍ସରେ ପିଜି କରିଛି, ଲରେ ବି ପିଜି କରିଛି।
ସୋସିଓଲୋଜିରେ ପିଜି କରିଛି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ପିଜି କରିଛି, ହିନ୍ଦୀରେ ପିଜି କରିଛି ଏବଂ ବର୍ତ୍ତମାନ ମୁଁ ଆଷ୍ଟ୍ରୋଲୋଜିରେ ପିଜି କରୁଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିରେ। ମୁଁ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଅଛି, କାହିଁକିନା ମୋର ଆଷ୍ଟ୍ରୋଲୋଜି ଉପରେ ବି ଟିକେ ଆଗ୍ରହ ଅଛି, ତ ସେଥିପାଇଁ ମୁଁ ଆଷ୍ଟ୍ରୋଲୋଜିରେ ଏ ବର୍ଷ ପିଜିରେ ଆଡ଼ମିସନ୍ କରିଛି। ତେଣୁ ସବୁ ପ୍ରକାର ଭିଡ଼ିଓ ଆପଣ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ତେଣୁ ମୁଁ ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସଜେଷ୍ଟ କରନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଆଜି ମୋ ସାଙ୍ଗ ଯେଉଁ ବାପୁ ଯିଏ ବାହା ହେଇଛି, ତା'ର ମ୍ୟାରେଜ୍ର ଫଟୋ ମଧ୍ୟ ମୁଁ ଏଇ ଭିଡ଼ିଓ ସହିତ କିଛିଟା ଆଡ଼୍ କରିବି। ଆପଣମାନେ ତାକୁ ଶୁଭ ଆଶୀର୍ବାଦ ଦେବେ ଏବଂ ୱିଶେସ୍ ମଧ୍ୟ ଦେବେ ତା ମ୍ୟାରେଜ୍ ତା। ଏବଂ ମୁଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ତା ବୈବାହିକ ଜୀବନ ସୁଖମୟ ହେଉ, କାହିଁକିନା ଯାହା ହଉ ତା ଯୋଗୁଁ ମୁଁ ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିଛି। ମୁଁ କାମାକ୍ଷାନଗର ଗଲି ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ଟେ କଲି, ଯାହା ମୋର ଆଗ୍ରହ ହେଲା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you. ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ଭିଡ଼ିଓ।